ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସୋମବାର, ବଣାଇ ମାର୍କେଟ, ବଣାଇ ୱିକଲି ମାର୍କେଟ ଦେଖିପାରୁଥିବେ। ବଜାର ପୁରା ବସିଲାଣି, ମାନେ ସକାଳୁ ବଜାରଟା ବସେ ତ ଆରମ୍ଭ ହେଇଗଲାଣି ବଜାର। ମୁଁ ବି ବଜାରରେ ପହଞ୍ଚି ଯାଇଛି। ମୁଁ ଗୋଟେ ଦେଖନ୍ତୁ କେଉଁ ଜାଗାରେ ବସିଛି, ମାନେ ଏଇ ଜାଗାରେ ଗୋଟେ ବସିଛି। ଆଉ ଗେଟ୍ଟା ସେ ଝାଡ଼ୁବାଲାମାନଙ୍କୁ ଯେତେ କହିଲେ ବି ଶଳା ସେମାନେ ଆସିକି ଏଇଠି କେଚେରା ଗଦେଇ ଦେବେ, ଏଇ ପାଖରେ ସଫା କରୁନାହାନ୍ତି। ତ ଏଇଟା ଗୋଟେ ଛାଇ ମୂଳଟା ବୋଲିକିରି ଲିମ୍ବ ଗଛଟା ଅଛି, ବସିବା ପାଇଁ ଭଲ ଲାଗେ। ତ ମୁଁ ଆଣିଛି ଲାଉ ଆଉ ବାଇଗଣଟା ମୋର ଭେଣେଇର ଗୋଟେ, ଆଉ କାକୁଡ଼ି 3-4 କିଲୋ ଆଣିଥିଲି। ତ ବିକା ଚାଲିଛି। ତ ଆଜି କ'ଣ କରିବା ଦେଖନ୍ତୁ, ଏ ବର୍ଷ ମାନେ ପନିପରିବାର ରେଟ୍ କଥା କହିଲେ ମାନେ ଭାରି ଦୁଃଖ ଚାଷୀମାନଙ୍କ ମନରେ। କିଏ ଟ୍ରାକ୍ଟରରେ ହଳ କରିଦେଉଛି, କିଏ ମାନେ କ'ଣ କରୁଛି ତାର ପତା ନାହିଁ, କିଏ ମାନେ ଆଉ ବଜାରକୁ ବିକିବା ପାଇଁ ନେଉନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଲାଉ ଆଣିଛି, ଯେଉଁ ସାଇଜ୍ର ଆପଣମାନେ ଦେଖିପାରୁଥିବେ, 10 ଟଙ୍କା ପିସ୍ ବିକୁଛି। ଆଉ କାକୁଡ଼ି ତ ଯେହେତୁ ମାନେ ବର୍ତ୍ତମାନ ଖରା ମାସ ଷ୍ଟାର୍ଟିଂ ହେଉଛି, ଆଉ ପ୍ରାୟତଃ ଅଳ୍ପ ଅଳ୍ପ ଚାଷୀ ବର୍ତ୍ତମାନ କାକୁଡ଼ି ଆଣୁଛନ୍ତି। ତ କାକୁଡ଼ି ରେଟ୍ଟା ବର୍ତ୍ତମାନ 40 ଟଙ୍କା ଅଛି, ପଛେ ପଛେ 30 ହେଇଯିବ। ତ ପରେ ପାଖାପାଖି ବର୍ତ୍ତମାନ ଟାଇମ୍ ହେଉଛି 9ଟା ବାଜୁଛି, ପାଖାପାଖି ଆମେ 10:30 11ଟା ବେଳେ ବଜାରରେ ବୁଲିବା ଆଉ କେଉଁ ପନିପରିବାଟା କେତେ ରେଟ୍ ଅଛି ଆଜି ମାନେ ବୁଝିବା। ଭାରି ଦୁଃଖ ଚାଷୀମାନଙ୍କର, ମାନେ ଚାଷୀମାନଙ୍କର ଭାରି ଦୁଃଖ ମାଇ ଡିୟର୍ ଫ୍ରେଣ୍ଡସ୍। ମାନେ ମୁଁ ବି ଜଣେ ଚାଷୀ, ମୋର ବି ମନ ଭାରି ଦୁଃଖ, କାହିଁକି ଏ ବର୍ଷ ବିତାଳୁର ରେଟ୍ ପୁରା ଡାଉନ୍। ଆମେ ମାଖନ ଚାଷୀ, ଆଉ ଯିଏ ଯେଉଁ ପ୍ରକାର ଚାଷୀ ହେଲା, ସେ ବିଲାତି ଚାଷୀ ହେଲା କି ବାଇଗଣ ଚାଷୀ ହେଲା, ମାନେ କୋବି ଚାଷୀ ହେଲା, ସବୁ ରେଟ୍ ଡାଉନ୍। ଅନ୍ୟ କେଉଁ ପଟେ କେମିତି କ'ଣ କହିପାରିବିନି, ଆମର ଏଇ ବଣାଇ ଏରିଆରେ ପୁରା ଡାଉନ୍। ତ ଦେଖିବା। ଓକେ, ପୁରା ଟେମ୍ପୁ ଟେମ୍ପୁ ମାନେ ଫୁଲ୍ ଟେମ୍ପୁ ଟେମ୍ପୁ ପନିପରିବା ସବୁ ବଜାରକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ସିଆଡ଼େ ଭିତରେ 4-5ଟା ଟେମ୍ପୁ ଛାଡ଼ିକି ଗଲେଣି, ପୁଣି ଭିତରେ ପୁଣି ଏକା 3ଟା ଟେମ୍ପୁ ପୁରା ଫୁଲ୍ ଫୁଲ୍ ଅଛି। ତ ଦେଖିବା ଆଉ କେତେ କ'ଣ ପନିପରିବା ଆସୁଛି, କେଉଁଟା କେତେ ରେଟ୍ ଅଛି, ସବୁ ବୁଝିବା। ଓକେ, ଦେଖନ୍ତୁ ଗେଟ୍ ସାମ୍ନାରେ ହିଁ ଇଏ ସବୁ ମାନେ ବଜାର ପାଳିରେ ଏଇ ଜାଗାରେ ମାଛ ରଖିଥାନ୍ତି। ଆଉ ମାଛ ଆଣିଛନ୍ତି ନଦୀ ମାଛ, 200 ଟଙ୍କା କିଲୋ, ପୁରା ମସ୍ତ ମାଛ, ଫ୍ରେଶ୍ ମାଛ। ବର୍ତ୍ତମାନ କରେକ୍ଟ 10 ବାଜୁଛି। ତ ମୋର ସରିଗଲା ଲାଉ ଯେଉଁ ଥିଲା ସରିଗଲା। ବର୍ତ୍ତମାନ ଦେଖିବା ବଜାର କେମିତି କ'ଣ ରେଟ୍ ଚାଲିଛି। ଓକେ, ଚାଲନ୍ତୁ। ଆଜି ମାଛ କେତେ ଟଙ୍କା କିଲୋ? 200। ଏଇଟା କାଣା? ଏଇଟା କେଉଁ ମାଛଟା? କାଇଁ ମାଛଟା ଏଇଟା? ହଁ, ହାଇବ୍ରିଡ଼ କେଉଁ? ନଦୀ ଗାଡ଼ି ବି ଏଇ ରକମର କେଉଁ ଆସୁଛନ୍? ମକା କିଲୋ ତ 20 ଚାଲିଛି। ଆଉ ଇଆଡ଼େ ସବୁ ଲୁଣି ମାଛ ପାଟି ବସିଛନ୍ତି। ମାଖନ ଆଜି ବଜାରରେ ପ୍ରବଳ ଆସିଛି। ଏନେ କାକୁଡ଼ି କେତେ କଲ? 40 ଚାଲିଛି ନି। ବାଇଗଣ କେମିତି? ବନ୍ଧା ବାଇଗଣ 30। ବନ୍ଧା କେମିତି? ମଟର କିନା କରୁଛ? 40।
ଚାରିଟା ଭେଣ୍ଡି।
ଭେଣ୍ଡି କିନା କରୁଛ ମାଉସୀ?
20 ଟଙ୍କା ପାଗ।
ପା 20।
10 ଟଙ୍କା। ଆମର ମାଛ ମାର ପୁରା ମାଛ।
ମାଖନ ଫାଳ 10 ଟଙ୍କା।
ପୁଣି ଆଉଥରେ ଗୁରୁବାର ଦିନ ନବ ଶୁଖିଯିବ। 20।
20 ଟଙ୍କା। ବିଲାତି କେତେ ମାଉସୀ? 10। ଫୁଲକୋବି କିନା କରୁଛ? ପିସ୍। ଛୁଇଁ 10।
କଦଳୀ ପଚାରିବା ନିଆର କହୁଥିଲା ନା?
ମାଖନ ତ ପ୍ରବଳ ଆଣିଛନ୍ତି। ଆଉ
ଖାଉ ଆଜ୍ଞା, ଖାଉ।
କେନ୍ତା ବିକ୍ରି କେନ୍ତା ଚାଲିଛି କିଲୋ?
ଆଉ ତ ଖୁଚୁରା ନାହିଁ।
ହଁ,
ଏଟା 8 ଦିନ ପଡ଼ିଥିଲେ ବି ଭଜା ଡେଲି ଯୁଡ଼େ ଯୁଡ଼େ ଚାର।
40 କି କଦଳୀ
40 ଏବେ ହେଲା।
ସରିଲା ନାଇଁ କି? 30 20ରେ ଦଉଛ। ପଣସ 30 ପିସ୍ 30। ଏ ତ 10 ଟଙ୍କା ଗୁଚ୍ଛା। ତମେ ଏଠି ବସିଲ ଯେ?
ହଇ ବିକି ଦଉଛେ ଟିକେ।
ହଁ, ତମରଟା କିଏ ବିକୁଛି?
ତାର ବିକି ଦଉଛେ। ଆର ରଥ।
ଆଉ ବାଇଗଣ ଗା ଗଦେଇ ଦେଇଛେ ସେଠି, 3 ଖେଜା କି 4 ଖେଜା କରିଦେବ। ହଁ, କିଛି ନାହିଁ, ସରିଥିଲେ
ଲାଉଗା। ସରେଇଦେଲ।
ଏଇ କୋଡ଼ିଆଟା ନେଇଗଲା।
ଲାଉଗା।
କଲରା କିନା
କଲରା 60 ଟଙ୍କା।
ଖମାଳୁ କିଲୋ କିନା ଅଛି ନାକି? 40
ଅଛି କି? କେତେ ଭାଇ?
ନାଇଁ।
ଆମର ତ।
ପୋଟଳ, ଝୁଡ଼ଙ୍ଗ ଏ ସବୁ ହାଇ ରେଟ୍ ଅଛି ବର୍ତ୍ତମାନ। ପୋଟଳ, ଝୁଡ଼ଙ୍ଗ ଆଉ କଲରା। ଝୁଡ଼ଙ୍ଗ କେନ୍ତା? 60 ଟଙ୍କା। ଚାଣ୍ଟି ଶାଗ କେନ୍ତା ଗୋ ମାଉସୀ? ଭାଗ 20। ଦେଶୀ ଆଳୁ କିଲୋ କେତେ?
20ରେ ଦେଇଦେଉଛି।
ଛୁଇଁ କେନ୍ତା କରୁଛୁ? 20 ଟଙ୍କା ଛୁଇଁ। ଦେଖ, ଇଏ ବି
ଏଇଟା 40।
ଟିକେ ମୋଟା ହେଇତା କାହିଁ ଗୋ? ଦିଅ ମିକ୍ସଚର 50 ଟଙ୍କାର କେତେ। ହୁଁ ହଇ। କେନ୍ତା କରୁଛ ଗୋ ପିଆଜ ଗା? 20 ଟଙ୍କା ବିଡ଼ା। ଗୋଟେ ନୂଆ ସବଜି ବର୍ତ୍ତମାନ ଜହ୍ନିଟା ବାହାରିଛି। ଜହ୍ନି କେନ୍ତା ମାଉସୀ? 80 ଟଙ୍କା। ପୁରା ବଜାର ସିଆଡ଼େ ପର୍ଯ୍ୟନ୍ତ ଲମ୍ବିଛି, ପୁଣି ସେଇଆଡ଼େ ପୁଣି ଲମ୍ବିଛି। ବଣେଇ ବଜାରଟା ବି ବଡ଼ ବଜାରଟା, କିନ୍ତୁ ଟିକେ ସବଜି ବହୁତ ଆସେ। ଏଇ ତ ଦେଖିଲେ ଆଉ ବଜାର ସିଚୁଏସନ୍ କ'ଣ ଅଛି। ଦେଶୀ ଆଳୁ କେମିତି ଭାଇ?